କିଛି ଦିନ ଧରି ଦେଶରେ କରୋନାର ପ୍ରକୋପ କମିଥିବା ବେଳେ ପୁଣି ଥରେ ସଂକ୍ରମଣ ବଢ଼ୁଥିବା ଦେଖାଯାଉଛି। ଏହି କ୍ରମରେ କୋଭିଡ ସଂକ୍ରମଣ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ବାଧା ସାଜିଛି। ଋଷଭ ପନ୍ତଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ୍ସର ପୂରା ଟିମ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଟିମ୍ର ଫିଜିଓ ପ୍ୟାଟ୍ରିକ୍ ଫରହାର୍ଟ ଓ ଆଉ କିଛି ଖେଳାଳିଙ୍କ ରିପୋର୍ଟ କୋଭିଡ ପଜିଟିଭ୍ ଜଣାପଡ଼ିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 20ରେ ଦିଲ୍ଲୀର ପରବର୍ତ୍ତୀ ମ୍ୟାଚ୍ ପଞ୍ଜାବ ବିପକ୍ଷରେ ପୁଣେରେ ହେବାର ଥିଲା। ମାତ୍ର କୋଭିଡ ସଂକ୍ରମଣ କାରଣରୁ ଖେଳାଳିଙ୍କୁ ହୋଟେଲରୁ ବାହାରିବା ନେଇ କଟକଣା ଲାଗୁ କରାଯାଇଛି। ସମସ୍ତ ଖେଳାଳିଙ୍କୁ 2 ଦିନ ପର୍ଯ୍ୟନ୍ତ ଟେଷ୍ଟ କରାଯିବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ସୂଚନାଯୋଗ୍ୟ ଯେ 2 ଦିନ ପୂର୍ବରୁ ଫିଜିଓ ପ୍ୟାଟ୍ରିକ୍ ଫରହାର୍ଟ କୋଭିଡ ପଜିଟିଭ୍ ହୋଇଥିଲେ। ଏହାପରେ ଆଣ୍ଟିଜେନ୍ ଟେଷ୍ଟରେ ଦିଲ୍ଲୀ ଟିମ୍ର ଆଉ ଜଣେ ପ୍ଲେୟାର ପଜିଟିଭ୍ ହୋଇଥିଲେ। ଏହି କାରଣରୁ ଦିଲ୍ଲୀ ଫ୍ରାଞ୍ଚାଇଜ୍ ଏହି ବଡ଼ ପଦକ୍ଷେପ ଗ୍ରହଣ କରିଛି। 20 ତାରିଖରେ ମହାରାଷ୍ଟ୍ରର ପୁଣେରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ ପାଇଁ ଆଜି ଦିଲ୍ଲୀ ଟିମ୍ ବାହାରିବାର ଥିଲା। ମାତ୍ର ସେଥିରେ ରୋକ ଲାଗୁ କରାଯାଇଛି। ଗତବର୍ଷ କୋଭିଡ କାରଣରୁ ଆଇପିଏଲ୍କୁ ଭାରତରେ ଅଧାରୁ ବାତିଲ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିସିସିଆଇ ପକ୍ଷରୁ ଏହାକୁ ୟୁଏଇରେ ସଫଳତାର ସହ ଆୟୋଜନ କରାଯାଇଥିଲା।